ଶ୍ରୀକ୍ଷେତ୍ରର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବାର ପ୍ରୟାସ। ପୁରୀକୁ 65 ଜଣ ସଫେଇ କର୍ମଚାରୀ ପଠାଇଛି ସମ୍ବଲପୁର ମହାନଗର ନିଗମ। ଦୁଇଟି ବସ୍ ଯୋଗେ ସଫେଇ କର୍ମଚାରୀଙ୍କୁ ପଠାଯାଇଛି। ପୁରୀରେ 5 ଦିନ ରହି ଏମାନେ ସଫେଇ କରିବେ। ନିଜ ସହିତ ସଫେଇ ସରଞ୍ଜାମ ଏବଂ ଖାଇବା ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି। ଏନେଇ ସମ୍ବଲପୁର ମହାନଗର ନିଗମର ଡେପୁଟି କମିଶନର ଏବଂ ସଫେଇ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ବାତ୍ୟା ଫନି ପରେ ସବୁଠୁ ଓଡ଼ିଶାକୁ ସହାୟତାର ହାତ ବଢ଼ୁଛି। ବିଭିନ୍ନ ରାଜ୍ୟରୁ କୁଶଳୀ ଶ୍ରମିକ ଆସୁଛନ୍ତି। ଠିକ୍ ସେହିପରି ସମ୍ବଲପୁର ଜିଲ୍ଲାରୁ ମଧ୍ୟ ଦୁଇଟି ବସ୍ରେ 65 ଜଣଙ୍କୁ ସଫେଇ କର୍ମଚାରୀଙ୍କୁ ପୁରୀ ପଠାଯାଉଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ। ଆପଣ ଦେଖିପାରୁଥିବେ, ଇଏ ବସ୍ ଯେଉଁ ଘଣ୍ଟେଶ୍ୱରୀ ବସ୍ରେ ମାନେ ଯାଉଛନ୍ତି, ପାଖାପାଖି ସୁପରଭାଇଜିଂ ଷ୍ଟାଫ୍ ସହିତ 65 ଜଣ ସଫେଇ କର୍ମଚାରୀ ଯାଉଛନ୍ତି। ଆପଣ ବସ୍ ଭିତର ଭିଜୁଆଲ ମୁଁ ଭିଡ଼ିଓଗ୍ରାଫର ଭାଇଙ୍କୁ କହିବି ଦେଖେଇବେ କେମିତି ରହିଛି। ସମସ୍ତେ ପୁରା ଗୋଟେ ଖୁସି ମନରେ ଯାଉଛନ୍ତି, କାହିଁକିନା ସହାୟତାର ଏମାନେ ମଧ୍ୟ ହାତ ବଢ଼େଇବାକୁ ପ୍ରୟାସ କରୁଛନ୍ତି, କିଭଳି ଜଲ୍ଦି କାମ ସରିବ, ସେଠି ସଫା ହେବ ପୁରୀ ଏବଂ ପୁରୀ ପୂର୍ବରୁ ଯେମିତି ସ୍ୱଚ୍ଛ ଥିଲା ଠିକ୍ ସେହିପରି ଭାବରେ ସ୍ୱଚ୍ଛ ହେବ ବୋଲି ଏମାନେ ଆଶା କରୁଛନ୍ତି। କିଛି ସଫେଇ କର୍ମଚାରୀ ମଧ୍ୟ ବସ୍ରେ ବସିଛନ୍ତି, ଦେଖିବା ଆମେ। ତବେ କେତେ ଜଣ ଯାଉଛନ୍ତି, କେତେ ଦିନ ସେଠି ରହିବେ, କ'ଣ କ'ଣ ସେଠି କାର୍ଯ୍ୟକ୍ରମ ରହିଛି, ଏସବୁ ଜିନିଷ ପଚାରିବା। ଆମ ସହିତ ଡେପୁଟି କମିଶନର ଅଛନ୍ତି, ତାଙ୍କୁ ପଚାରିବା କେତେ ଜଣ ଏଥିରେ ନିୟୋଜିତ ରହିଛନ୍ତି, କ'ଣ ରହିଛନ୍ତି। ସାର୍, ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ଦୁଇଟି ବସ୍ରେ ପାଖାପାଖି କେତେ ଜଣ ପଠାଉଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ବ୍ୟବସ୍ଥା ରହିଛି ୟାଙ୍କ ପାଇଁ?
ଆମର ମୁଖ୍ୟତଃ ଆମେ ଫନିରେ ଯେଉଁ ଡେଭାଷ୍ଟେସନ୍ ହେଇଛି, ବିଶେଷ କରି ପୁରୀ ଯେହେତୁ ଅଧିକ ଆଫେକ୍ଟେଡ଼ ହେଇଛି, ତେଣୁ ଆମେ ପୁରୀରେ ସେ ଯେଉଁ ରିଷ୍ଟୋରେସନ୍ ୱାର୍କରେ ହେଲ୍ପ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ, ମହାନଗର ନିଗମ ତରଫରୁ ଆମେ 60 ଜଣ ସାନିଟେସନ୍ ଷ୍ଟାଫ୍ ଏବଂ ୱିଥ୍ ସେମାନଙ୍କ ସୁପରଭିଜନ ପାଇଁ ମଧ୍ୟ ଷ୍ଟାଫ୍ ଆମେ ପଠାଉଛୁ। ଦୁଇଟି ବସ୍ କରି ପଠାଉଛୁ। ସେମାନେ ପ୍ରାଥମିକ ପର୍ଯ୍ୟାୟରେ 5 ଦିନ ପାଇଁ ସେଠି ଯାଇ ସେବା ଦେବେ ଏବଂ ଆମେ ମଧ୍ୟ ଆଶା କରୁଛୁ ଯେଉଁଟାକି ପୁରୀର ସାନିଟେସନ୍ ପ୍ରପରଲି ମେଣ୍ଟେନ୍ କରିବାର ନିଶ୍ଚିନ୍ତ ସେଟା ଉପଯୋଗୀ ହେବ।
ସାର୍, ଏଥିରେ କେତେ କୁଶଳୀ, କେତେ ଅର୍ଦ୍ଧକୁଶଳୀ, ଅଣକୁଶଳୀ, କ'ଣ କେମିତି ରହିଛନ୍ତି?
ନାଇଁ, ଏଥିରେ ଆମର ସାଧାରଣତଃ ଆମେ ମହାନଗର ନିଗମର ଷ୍ଟାଫ୍ ଏବଂ ଆମର ଯେଉଁମାନେ ଆଉଟସୋର୍ସ ଷ୍ଟାଫ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଇନକ୍ଲୁଡେଡ଼ ଅଛନ୍ତି। ବହୁତ କମ୍ ସମୟ ମିଳିଲା ଆରେଞ୍ଜମେଣ୍ଟ କରିବା ପାଇଁ, କିନ୍ତୁ ଫିର୍ ବି ଆମେ ଷ୍ଟାଫ୍ ମଧ୍ୟ ଆରେଞ୍ଜ କରି ପଠାଇ
ଆଶା କରିବା ସମ୍ବଲପୁରରେ ଷ୍ଟାଫ୍ ଗଲେ ଶୀଘ୍ର ଗୋଟେ ରିଷ୍ଟୋରେସନ କାମ ସରିଯିବ ବୋଲି।
ହଁ, ଆମେ ମଧ୍ୟ ଆଶା କରୁଛୁ ଏବଂ ଆମ ସାଙ୍ଗରେ ଯେଉଁମାନେ ସାନିଟେସନ୍ ଷ୍ଟାଫ୍ ଯାଇଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ସେଠି କାମ କରିବା ପାଇଁ ଏବଂ ସେମାନଙ୍କ ସହିତ ଆମେ କିଛି ସାମଗ୍ରୀ ଦେଇଛୁ, ଯେମିତିକି ଆମର ରଫା, ଡାଲା, ଏସବୁ ଯେଉଁଟାକି ଆମର ସାନିଟେସନ୍ କାମରେ ଯେମିତି ହେଲ୍ପ କରିବ, ସେସବୁ କିଛି କିଛି ସାମଗ୍ରୀ ମଧ୍ୟ ଦେଇକି ପଠାଇଛୁ, ସୋ that ସେଠି ହଠାତ୍ ଗଲେ କୌଣସି ଜାଗାରେ ହୁଏତ କୌଣସି ଇକ୍ୱିପମେଣ୍ଟ ଲାଗି ତାଙ୍କୁ କୌଣସି ପ୍ରୋବ୍ଲେମ୍ ନ ହେବ।
ଆମ ସହିତ ଡେପୁଟି କମିଶନର ଥିଲେ। ବର୍ତ୍ତମାନ ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖିଛନ୍ତି, ସହାୟତାର ହାତ ଯେମିତି ବଢ଼ାଇବା ପାଇଁ ମାନେ ଯାଉଛନ୍ତି, ପଚାରିବା। ଆପଣ ପୁରୀ ଯାଉଛନ୍ତି, କେମିତି କ'ଣ ରହିଛି, କେତେ ଉତ୍ସାହ ରଖିଛନ୍ତି ମନରେ? ଆପଣଙ୍କର ସାରା ଓଡ଼ିଶାବାସୀ ଭାଇବେ, ତାଙ୍କୁ ଆପଣ ଯାଇ ସାହାଯ୍ୟ କରିବେ ବିପଦ ବେଳାରେ।
ଆମେ ଗୋଟେ ନୂଆ ଉଦ୍ଦୀପନା ନେଇକି ଯାଉଛୁ ପୁରୀବାସୀ ଜଗନ୍ନାଥ ଧାମକୁ। ଆମର ଏମ୍ ଅଛି, ଆମେ ଯେଉଁ 5 ଦିନ ରହିବୁ ମନ ପ୍ରାଣ ଦେଇ ଯେମିତି ସଫା ହେବ ପୁରୀକୁ। ଆମେ ଗୋଟେ ସମ୍ବଲପୁରରୁ ଯେମିତି ଗୋଟେ ଟିମ୍ ଆସିଛନ୍ତି ଆଉ ସେମାନେ ଦେଖିପାରିବେ ସମ୍ବଲପୁରର ମହାନଗର ନିଗମ କେମିତି କାମ କରୁଛି।
ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ଆପଣ ପୁରୀ ଯାଉଛନ୍ତି, ପୁରା କ'ଣ କ'ଣ ସାଙ୍ଗରେ ନେଉଛନ୍ତି? ବର୍ତ୍ତମାନ ସେଠି ଆପଣ ସାହାଯ୍ୟ କରିବେ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ଆପଣ ଯାଇକି ସେଠି କାମ କରିବେ, କ'ଣ କ'ଣ ସାଙ୍ଗରେ ନେଉଛନ୍ତି?
ସବୁ ଫଳା ଗୁଆନ୍ତି ଆମର ଯେଉଁଟା ଲାଗିଛି, ଆମେ ଯେମିତି ସଫା କରୁଛୁ, ନାଲି ନର୍ଦ୍ଦମା ସେ ସବୁ ସାମାନ ନେଇକିରି ଆମେ ଯାଉଛୁ ସଫା କରବାର୍ ଲାଗି।
କେମିତି ଲାଗୁଛି?
ହଁ, ଠିକ୍ ଭଲ ଲାଗୁଛି ଆଜ୍ଞା। ଖାଦ୍ୟ ଜିନିଷ ବି ନେଇକି ଯାଉଛୁ ଆମେ। ଆମ ଯାହା ରାସନ ଜିନିଷ ଦରକାର ଆମେ ତାହା ନେଇଯାଉଛୁ। ସେଗୁଡ଼ାକ ଆମ ଲୋକମାନଙ୍କ ଦ୍ୱାରା ସେଠି ଖୁଆଇ ପିଆଇ ତାଙ୍କୁ ଭଲକିରି ସେମାନେ ଯଦି କାମ କରିବେ ଏବଂ ସ୍ୱଚ୍ଛ ଭାବରେ ସେଟାକୁ ସଫା କରିବେ ଆଉ ଠିକ୍ ହିସାବରେ ହେବ, ଫନିର ଦୁର୍ଦ୍ଦଶାରୁ ଯେମିତି ବଞ୍ଚିତ ହେବା ଆଉ ସମସ୍ତେ ଯେମିତି ଅସୁବିଧା ନ ପଡ଼ିବେ, ତାଙ୍କୁ ବି ଆମେ ଜଗିକିରି ନେଉଛୁ।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।